ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଜି ଆମେ ବେଣାଗାଁ ଯିବୁ। କାଲି ରାକ୍ଷୀ ପୂର୍ଣ୍ଣିମା, ବେଣାଗାଁ ଏଇନା ବାହାରିବୁ। ଆଉ ସତ୍ୟମ୍ ଯିବ ଚୁଟି କାଟିବା ପାଇଁ। ଦେଖନ୍ତୁ, ପୁରା ହେପି ହେଇଯାଇଛି। ମାନେ ଯେଉଁ ଶ୍ରାବଣ ମାସ ଥିଲା, ପାଣି ଭାର ନେଇନଥିଲା, କାଟି ନଥିଲା। ପାଣି ଭାର ତ ନେଇ ସାରିଲାଣି। ଆଉ ଚୁଟି ଆଜି କଟୁ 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 ହେବ ନା। ଆଜି ଚୁଟି ନ କାଟିଲେ କ'ଣ କି ଆଉ ଚୁଟି କାଟିବାକୁ ତାକୁ ସମୟ ହେବନି। ପୁଣି ଆର ରବିବାରକୁ ଚୁଟି ଆହୁରି ବଢ଼ି ଯାଇଥିବ ପିଲା। ଦେଖନ୍ତୁ, ସତ୍ୟମ୍ କେତେ ଚୁଟି ରଖିଥିଲା। ସତ୍ୟମର ଚୁଟି ନାହିଁ। ସତ୍ୟମ୍ ପୁରା ଲାଣ୍ଡରୁ ଲାଣ୍ଡରୁ ହେଇଯାଇଛି। ଜଟ ଜଟ ଗୋଟେ ଥର ଦେଖିକି ବୁଲି ଗଲୁ। ଜଟେ ଗୋଟେ ଥର ସ୍କୁଲରେ ଝିକି ଦେଇଥିଲେ, ପୁଣି କେତେ ବଡ଼ ହେଲାଣି। ସାର ୟୁରିଆ ଆଉ ଗ୍ରୁମର ଡିଏପି ଦିଆହେଉଛି, ଆଉ ସେଥିପାଇଁ ବେଶୀ ବଢ଼ିଗଲେ। ବେଣାଗାଁ ଯିବା ପାଇଁ ବାହାରିଲୁ। ସତ୍ୟମ୍ ଆଗରେ ପଳେଇଛି, ରାନୀ ମାମା ବି ପଳେଇଲାଣି ତାଙ୍କ ବାପାଙ୍କ ସହିତ। ଆଜି ଆମେ ସ୍କୁଟି ନେଇକରି ମା ପିଲା ତିନି ଜଣ ଯିବୁ। ଶୋଷ ଲାଗୁଛି, ଟିକେ ପାଣି ପିଇଦିଏ। ଯେତେବେଳେ ବାହାରିଲେ ବି ଗୋଟେ ଟାଇମ୍ ଭାବିଥିବ, ମାତ୍ର ଯିବା ଟାଇମ୍ ଆଉ ଗୋଟେ ହେଇଯିବ। ଆସି 12ଟା ବାଜିଲାଣି, ସମାନ ବରାବର 12ଟା। ଦୋକାନ ପାଖକୁ ଯିବି, ଦୋକାନରୁ ଭାଇ ଭଉଣୀକି ଧରିକିରି ଯିବି। ଚାଲିଲୁ ଆମେ। ଏ ରାନୀ ମାମା, ଆମେ ଦୋକାନରେ ଅଛୁ, ଯିବୁ। ଇଏ ଯାଇଛନ୍ତି ଟିକେ ଛତୁ, ପନିର ଆଉ ମିଠା ଟିକେ କିଣିକି ଆଣିବେ। ଆଣିଲେ ଆମେ ନେଇକି ଯିବୁ। ସତ୍ୟମ୍ ସେଠି ବସିଛି, ଆସି ଆଗରୁ ବେପାର କରୁଛି ଦୋକାନରେ, ବିଜନେସ୍ ଶିଖିଗଲାଣି ନାଇଁ ଧନ? ଆଉ ମୁଁ ଯାଉଛି ଟିକେ ଘରକୁ ଯିବାକୁ ଆଉ ଥରେ ପଡ଼ିବ। ରାନୀ ମାମାର ଖାଦ୍ୟ ମୁଁ ଆଣିନି, ପଳେଇ ଆସିଛି। ଆମେ କେମିତି ଆସୁଥିଲୁ ଦେଖନ୍ତୁ, ଘରେ ଆସି ପହଞ୍ଚି ଯାଇଛୁ। ରାନୀ କେମିତି ବନ୍ଧା ହେଇଛି ଅଣ୍ଟାରେ, ଅଣ୍ଟାରେ ଏଇଠି ବନ୍ଧା ହେଇଛି ଓନି ଗଲା। ବଡ଼ ବଡ଼ ଧୀରେ। ବାଟରେ ଭିଡ଼ିଓ କରି ହେଲାନି, କାହିଁକି ନା ବାଡ଼ା ତିନି ଜଣଙ୍କୁ ଆଣିକିରି ଗୋଟିଏ ହାତରେ ମୋବାଇଲ ଧରି ହେବନି, ରିକ୍ସ ପୁରା। ଛୁଆ ଗୁଡ଼ା ଅଛନ୍ତି। ନାନୀ ମାମା ନେ ଧ ଆସିକି। ଆମେ ଘରେ ଆସି ପହଞ୍ଚି ଯାଇଛୁ। ରାନିଆ ଗେଲ ହେଲାଇ। ରାନିଆ।
ବଧା ହେଇକି ଯାଇଯାଇଥିଲୁ।
ସତ୍ୟମ୍ କୁଆଡ଼େ ଗଲା? କେ ହଉ, ଖୋଲି। ବାପାଙ୍କୁ ମୁଣ୍ଡିଆ ମାଇଲ।
ଯାଇଥିଲୁ।
ସତ୍ୟ, ମୁଣ୍ଡିଆ ମାଇଲୁ?
ମୁଣ୍ଡିଆ ମାଇଲ।
ବାପାଙ୍କୁ ମୁଣ୍ଡିଆ ମାଇଲୁ? ବୋଉକୁ ମୁଣ୍ଡିଆ ମାଇଲୁ? ଯା, ମୁଣ୍ଡିଆ ମାରିଦିଅ, ଯାଅ। ଖୁସି। ବୋଉକୁ ମୁଣ୍ଡିଆ ମାର, ବୋଉକୁ ମୁଣ୍ଡିଆ ମାର। କିଏ?
ଲାଗିନା।
ଏ ସେ ଦାଣ୍ଡରେ ଶୋଇଥିଲା, ତାକୁ ଦେଖିନଥିଲୁ ନା କଣ? ଥୋଇଦେ, ଥୋଇଦେ। ବୋଉକୁ ମୁଣ୍ଡିଆ ମାଇଲୁ? ଆସେ। ଏ ଭାଇ ମୁଣ୍ଡିଆ ମାରିବୁ। ତୁ ମୁଣ୍ଡିଆ ମାରେ, ସେ ମୁଣ୍ଡିଆ ମାରିବ। ଦେଖ, ଭାଇ ମୁଣ୍ଡିଆ ମାଇଲା, ତୁ ଆଉ ମୁଣ୍ଡିଆ ମାରେ। ମାମା, ମୁଣ୍ଡିଆ ମାର। ଆଉ ଚାଲ ଖାଇବା, ଭୋକ ଲାଗିବଣି। ଘସାର ଗୋଟେ ଅଛି ଗୋଲାପଜାମୁ, ଆଉ ଆମର ଲଡ଼ୁ ଗୋଟେ, ଆଉ ମିଠା ଗୋଟେ, ଆଉ ପନିର ତ ଗୁଡ଼ାକୁ ଛତୁ।
ଥୋଇ ନଉଛି।
ହୁଁ, ସବୁ ଥୋଇ। ସତ୍ୟମ୍ ଛାତ ଉପରେ ଖେଳୁଛି। ଦେଖନ୍ତୁ, ଘର ବନେଇଛି, ଘର ବନେଇଛି। ଆଉ ଆପଣମାନେ କିଏ ଏମିତି ଛୋଟବେଳେ ଘର କରିକିରି ଖେଳିଛନ୍ତି, କମେଣ୍ଟ କରିକି କହିବେ। ପଲା ପଲା ଏମିତି ଆମେ ବହୁତ ଛୋଟବେଳେ ଏମିତି ପଲା କରି ଖେଳଉ। ସେ ପଲାରେ ଭୋଜି ଭାତ କରି ଖାଉ। ଦେଖ, ରାନୀ ମାମା କେମିତି ପଲାରେ ଯାଇକି ବସି ପଡ଼ନ୍ତି। କ'ଣ କିରେ ଧନ, କ'ଣ ବା ଗୁଡ଼ାକୁ ଘଷୁଛୁ? ଏଁ ଗେଲି ମାମା, କ'ଣ କଲୁଛ? ମୋ ବୋଉ କେତେ ଗଛ ଲଗେଇଛି ଛାତରେ। ଦେଖନ୍ତୁ କି କି ଗଛ ସବୁ, ମୁଁ ଅଧା ନାଁ ଜାଣିନି, ସନ୍ତୁ ଦେଇ ପଠେଇଥିଲା। ଇଏ ଯେତିକି ଗଛ ସବୁ ବେଗୁନିଆରୁ ଅଛି, ଖୋର୍ଦ୍ଧାରୁ ଆଇଛି। ଦର୍ଶନ ଧରିକି ଆସିଥିଲା ଗଛ ସବୁ। ଇଏ ମଣ୍ଡା ଫୁଲ ଗଛ ବି ସବୁ ଧରି। ଆଉ ଏଇଟା ବ୍ରହ୍ମକମଳ ଗଛ, କେତେ ବଡ଼ ହେଲାଣି। ମାନେ ଖେଳୁଛନ୍ତି ଦେଖନ୍ତୁ।
ଟିଣ, ଏ ଯେଉଁ ଧଳା ଟିଣ, ଏଇଟା ଆମ ଗୋଦାମ। ଏଇଠି ମୋ ବୋଉ ଗୋଟେ ତୁଳସୀ ଗଛ ଏଇଠି ଲଗେଇ ନେଇଛି, କଳା ତୁଳସୀ, ବଢ଼ିଆ ହେଇଛି ଗଛଟା। ଆଉ ଏଠି ଆହୁରି କ'ଣ ଲଗେଇଛି ଦେଖିବା। ପୋଇ ଗଛ, ପୋଇ ଗଛ ଲାଗିଛି, ପୋଇ ଗଛ ଲାଗିଛି ଡବାରେ। ଆଉ ମୋ ବୋଉ ଛାତ ଉପରେ ବଢ଼ିଆ ଚାଷ କରିଦେଉଛି, ପୋଇ ଲଗେଇଛି। ଏସବୁ ମାଟି ପ୍ୟାକ୍ ହେଇକି ଅଛି ଏ ବସ୍ତାମାନଙ୍କୁ, ଏଥିରେ କ'ଣ ସବୁ ଲାଗିବ। ଆଉ ଏଠି ବି ଶାଗ ଗଛ ଲାଗିଛି, ଶାଗ ମଞ୍ଜି ପକେଇଛି, ଶାଗ ଉଠିଲାଣି, ଅଧା ଉଠିଛି, ଅଧା ବୋଧେ ବର୍ଷା ପାଣି ମାଡ଼ ଖାଇକି ମରିଯାଇଛି। ଆରେ ଆସ ଯିବା, ତଳକୁ ଯିବା, ଆସ। ଆଉ ଘରେ ଲଗେଇଥିଲା, ଗଛ ହେଇଯାଇଥିଲା, ଘର କାମ ବେଳେ ଗଛ ସବୁ ନଷ୍ଟ ହେଇଗଲା। ଏଇଠି ଗୋଟେ ଉଠିଛି, ଆଉ ଇଏ ଦୁଇଟା ଏଇଠି। ଏଇ ଗଛ ସବୁ ନଷ୍ଟ ହେଇଯାଇଛି, ପୁରା ମରିଯାଇଛି, ଆଉ କିଛି ନାହିଁ। ନହେଲେ ଭଲ ଲଟେଇ ଯାଇଥିଲା, କେତେ କେତେ ବଡ଼ ହେଇଯାଇଥିଲା। ଘର କାମ ହେଲା, ସବୁ ନଷ୍ଟ ହେଇଯାଇଛି। ସେ ବସ୍ତା ବୁହାଇକି ଛାତ ପଡ଼ି ସାରିଲା ପରେ ଉପରକୁ ଆଇଲା, ସେ ଗଛ ସବୁ ମରିଯାଇଥିଲା ଛାତ ଭିତରେ ରହିକି। ଭାଇ ମାରିଲା, ଭାଇ ମାରିଲା, ନାଚିଦେଲ ଟିକେ ଧନ। ଆମେ କଳାହାଣ୍ଡିଆ ଭେଣ୍ଡିଆ ମନେ। ପିଲା ତିନି ଜଣ ଆଜି ସ୍କୁଟିରେ ଯେମିତି ବନ୍ଧାବନ୍ଧି ହେଇକି ଆସିଲୁ। ଭିଡ଼ିଓ କରିଥାନ୍ତି ଯେ ଭିଡ଼ିଓ କରିହେଲାନି, କାହିଁକିନା ମା ପିଲା ତିନି ଜଣ ଥିଲୁ, ଗୋଟିଏ ହାତରେ ଗାଡ଼ି ଚଲେଇକି ଭିଡ଼ିଓ କଲେ ରିସ୍କ। ମୁଁ ବି ବହୁତ ଦିନ ହେଲା ଗାଡ଼ି ଚଲେଇ ନଥିଲି, ଝିଅ ଜନ୍ମ ହେଲା ଦିନୁ ଚଲେଇ ନଥିଲି, ଆଉ ଆଜି ଚଲେଇକି ଆସିଲି। ଡର ଲାଗିଲା ଫେର ବି। ଦୋକାନ ସ୍କୁଟି ଷ୍ଟାର୍ଟ ହେଲା, ଦୋକାନ ପାଖକୁ ଧରିକି ଆସିଲି। ଆଉ ଇଏ ବି ଗଲେ ମାର୍କେଟିଂ କିଛି କଲେ, ସ୍କୁଟି ନେଇକି ଗଲେ। ଆମେ ଆସିଲା ସମୟକୁ କ'ଣ ହେଲା କି ସିଏ ସ୍କୁଟି ଆଉ ଷ୍ଟାର୍ଟ ହେଲାନି। ମୁଁ ଝିଅକୁ ପଛରେ ବସେଇ, ଝିଅକୁ ଓର୍ନି ସହିତ ବାନ୍ଧି, ସତ୍ୟମ୍ ବସି ଗାଡ଼ି ଷ୍ଟାର୍ଟ ମାରିଲା ବେଳକୁ ଷ୍ଟାର୍ଟ ହେଉନି। ପୁଣି ଆମେ ଓହ୍ଲେଇଲୁ। ସିଏ ତିରୁପତି ଭାଇନା ବି ଆସିକି ଷ୍ଟାର୍ଟ ମାରିଲେ, ହେଲାନି। ଆମେ ପୁଣି ଓହ୍ଲେଇଲୁ। ଓହ୍ଲେଇଲା ପରେ ବି ଇଏ କେତେ ସମୟ ପରେ ଯାଇକି ସେଲ୍ଫ ତ ନେଉନଥିଲା, କିକ୍ ମାରି ମାରି କଲେ, କେତେ ସମୟ ପରେ ହେଲା। ଆଇଲେ ମୁଁ ବାଟରେ କାଳେ ଯଦି ଗାଡ଼ି ରଖିଦେବି, ସ୍ଲୋ ହେଇଯିବ କେଉଁଠି, ଗାଡ଼ି ସ୍ଲୋ କରୁ କରୁ ବାଇଚାନ୍ସ ଷ୍ଟାର୍ଟ ବନ୍ଦ ହେଇଗଲା, ଆଉ ଯଦି ଗାଡ଼ି ଷ୍ଟାର୍ଟ ନହେଲା, ଆଉ ପେଲି ପେଲିକି ନେବାକୁ ପଡ଼ିବ, ଛୁଆ ପିଲା ସାଙ୍ଗରେ ହଇରାଣ ହେବି। ସେଥିପାଇଁ ଆଉ କେଉଁଠି ବି ବାଟରେ ରହିନୁ। ରାନିଆ ବାଟରେ ଶୋଇ ପଡ଼ିଲା, ଫେର ବି ରହିନି, ସେମିତି ଧରି ପଳେଇ ଆସିଲି। ଚାଲ ଯିବା, ତଳକୁ ଯିବା, ଯା। ଏ ସେ ସିମେଣ୍ଟ ବସ୍ତା ଗୁଡ଼ା ସେ ଭିତରେ ପକେଇଛ, ସବୁ ଲାଗିଯିବ ଦେହରେ। ଆସ ସତ୍ୟମ୍, ଦେହରେ ଲାଗିବ। ଆମେ ସର୍ଟସ୍ ଭିଡ଼ିଓ ଗୋଟେ କରୁଥିଲୁ। ବାପା ରେଡ଼ି ହେଇକି ବସିଛନ୍ତି। ବାପା ଦେଖାଉନ, ମୁଁ ଚାର୍ଜର ଲଗେଇଛି ତ ଫୋନ୍ଟା ଜମା ଚାର୍ଜ ନାହିଁ। ଘଷା କେମିତି ବସିଛି ଦେଖନ୍ତୁ। ସତ୍ୟ କୃଷ୍ଣ ମହାପ୍ରଭୁ ଆଇଲେ, ଜୟ ଶ୍ରୀକୃଷ୍ଣ। ସର୍ଟସ୍ ଭିଡ଼ିଓ କରିବେ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ସର୍ଟସ୍ ଭିଡ଼ିଓ ଆପଣମାନେ ନିଶ୍ଚିନ୍ତ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ।